ରେମୁଣା ବ୍ଲକ ଅନ୍ତର୍ଗତ ନିଜାମପୁର ଗ୍ରାମର ସୁନିତା ଜେନା, ସ୍ୱାମୀ ଦିଲୀପ ଜେନା, ବୟସ 26। ତାଙ୍କର ଦୁଇଟି ଯାକ କିଡନୀ 90% ଅଚଳ। ସ୍ୱାମୀ ଅତ୍ୟନ୍ତ ଗରିବ ଓ ଦିନ ମଜୁରିଆ, ମୂଲ ଲାଗିଲେ ଚୁଲି ଜଳେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସପ୍ତାହରେ ଦୁଇଥର ବ୍ଲଡ ଡାୟାଲିସିସ୍ କରିବାକୁ ପଡୁଛି। ଗଣମାଧ୍ୟମରେ ଘଟଣା ପ୍ରକାଶିତ ହେବା ପରେ ବିଭିନ୍ନ ସ୍ୱେଚ୍ଛାସେବୀ, ସାମାଜିକ ସଂଗଠନ ଏବଂ ସୁହୃଦୟ ବ୍ୟକ୍ତିବିଶେଷମାନେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବଞ୍ଚିବାକୁ ହେଲେ କିଡନୀ ପ୍ରତିରୋପଣ ନିହାତି ଆବଶ୍ୟକ ହେଉଥିବାରୁ ଅଧିକ ଅର୍ଥ ଦରକାର। ସେଥିପାଇଁ ଆଜି ବାଲେଶ୍ଵର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଦିଲୀପ ଜେନା ତାଙ୍କର କିଡନୀ ରୋଗାକ୍ରାନ୍ତ ସ୍ତ୍ରୀ ସୁନିତାଙ୍କୁ ଧରି ପହଞ୍ଚି ଅଧିକ ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରି କାଗଜପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ବାଲେଶ୍ଵରର ଅଗ୍ରଣୀ ସାମାଜିକ ସଂଗଠନ ରାଧାରାଣୀ ୱିଙ୍ଗସର ପ୍ରତିଷ୍ଠାତା ଗଣେଶ ପଣ୍ଡା, ସଭାପତି ରାଜଶ୍ରୀ ମିଶ୍ର, ସମ୍ପାଦିକା ଝୁନାରାଣୀ ବାରିକ ପ୍ରମୁଖ ସଦସ୍ୟଙ୍କ ସମେତ ରେମୁଣା ବ୍ଲକ କଂଗ୍ରେସ ସଭାପତି କହ୍ନେଇ ଚରଣ ବେହେରା, ନାରୀ ନେତ୍ରୀ କୁମୁଦିନୀ ଦାସ, ଆଇନଜୀବୀ ପ୍ରଜ୍ଞା ପରମିତା ବିଶ୍ୱାଳ, ଉର୍ମିଳା ମାଝୀ, ପ୍ରତିମା ପଣ୍ଡା, ନିରଞ୍ଜନ ବେହେରା, ରାଜେନ୍ଦ୍ର ଚୌଧୁରୀ, ଜୀବନ ବାରିକ, ନିଶିତ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, କିଡନୀ ରୋଗୀ ସୁନିତା ଜେନାଙ୍କୁ ରାଧାରାଣୀ ୱିଙ୍ଗସ ପରିବାର ପକ୍ଷରୁ 10,000 ଟଙ୍କା ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜି 39 ନମ୍ବର ଜୋନ କଂଗ୍ରେସ ସଭାପତି ରାଜେନ୍ଦ୍ର ଚୌଧୁରୀ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ରେମୁଣା ପଞ୍ଚାୟତର ରେମୁଣା ନିର୍ବାଚନ ମଣ୍ଡଳୀର ନିଜାମପୁର ପଞ୍ଚାୟତରେ ଆମର ସୁନିତା ଜେନା ଅଲରେଡ଼ି ତାର ଦୁଇଟା କିଡନୀ ଫେଲ୍ ହେଇଯାଇଛି। ବହୁତ ଆଡ଼କୁ ଯାଇଛି ବିଚରା। ଲୋକଙ୍କର ସହଯୋଗ ବି ରହିଛି ସେଠି, ଆମର ଗଣେଶ ପଣ୍ଡାଙ୍କର ବି ସହଯୋଗ ରହିଛି ରେମୁଣାର, ତଥା ଅନ୍ୟମାନଙ୍କର ବି ସମସ୍ତଙ୍କର ସହଯୋଗ ରହିଛି। କିନ୍ତୁ ଏ ସହଯୋଗ ମାତ୍ର ବେଳେବେଳେ ନିମିତ୍ତ ମାତ୍ର ହେଇଯାଏ। ତେଣୁ ଆଜି ଯେତେବେଳେ କଲେକ୍ଟରଙ୍କର ଗ୍ରିଭେନ୍ସ ଥିଲା, ତେଣୁ ଗ୍ରିଭେନ୍ସରୁ ରେମୁଣାରୁ ବହୁତ ଜଣ କଂଗ୍ରେସର ବହୁତ କର୍ମୀ ତାଙ୍କୁ ସହାୟତାର ହାତ ବଢ଼େଇଥିଲେ। ତତ୍ସଙ୍ଗେ ସଙ୍ଗେ ସେଠିକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଧାରାଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେଠିକାର ମହିଳାମାନେ ମଧ୍ୟ ସେଥିରେ ସହାୟତାର ହାତ ବଢ଼େଇଥିଲେ। ସମସ୍ତଙ୍କ ମିଳିତ ସହଯୋଗରେ କଲେକ୍ଟରଙ୍କୁ ଦେଖା ହେଇଥିଲା। କଲେକ୍ଟର ଗ୍ରିଭେନ୍ସରେ ତାଙ୍କର ଦରଖାସ୍ତକୁ ଆପ୍ରୁଭ୍ କରାହେଇଛି ଏବଂ ତାଙ୍କର ବ୍ୟାଙ୍କ ଖାତାକୁ, ଆକାଉଣ୍ଟକୁ କିଛି ପଇସା ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ତାଙ୍କୁ କିଡନୀ ଡାୟାଲିସିସ୍ ପାଇଁ ଫ୍ରି ଅଫ୍ କଷ୍ଟରେ କରିଦିଆଯିବା ପାଇଁ ସବ୍ କଲେକ୍ଟର ଆଉ ସବ୍ କଲେକ୍ଟର ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି।
ନମସ୍କାର, ମୋ ନାଁ ହେଲା ସୁନିତା ଜେନା। ନିଜାମପୁର ପଞ୍ଚାୟତ ଗାଁରୁ ମୁଁ ଆସିଛି। ନିଜାମପୁର ପଞ୍ଚାୟତ ଗାଁରୁ ମୁଁ ଆସିଛି। ବ୍ଲକ ହେଲା ରେମୁଣା। ଆସିତିନି କଲେକ୍ଟର ଅଫିସ ଆସିତିନି, ସାହାଯ୍ୟ କିଛି ମିଳିଲା ଆଉ ସେତିକିର ମୁଁ ଖୁସି ଅଛି। ଆଉ ମୁଁ କହୁଛି ଯେ ପ୍ରଶାସନମାନଙ୍କୁ, ମାନେ ସରକାରଙ୍କୁ କହୁଛି ଯେ ଗୋଟେ କିଡ଼ନୀ ହେଲେ ମୋ ପରିବାର ବଞ୍ଚିଯାଆନ୍ତା ଆଉ ମୁଁ ବି ବଞ୍ଚିଯାଆନ୍ତି, ମୋ ପିଲା ଛୁଆମାନେ ଉପକୃତ ହୁଅନ୍ତେ, ଭଲ ମଣିଷ ହୁଅନ୍ତେ। ଏତିକି ମୁଁ କହୁଛି ଯେ ମୋତେ ସାହାଯ୍ୟ ମିଳିଛି ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋତେ ଆଉ ଟିକେ ସାହାଯ୍ୟ ମିଳୁ, ଯେ କିଡ଼ନୀ ମୋର ଗୋଟେ ଲାଗିପାରୁ।
ମୁଁ 24 ନ୍ୟୁଜ୍କୁ ପ୍ରଥମେ ମୋ ନମସ୍କାର ଜଣାଉଛି। ଆମେ ଆଜି ଏଠି କଲେକ୍ଟରଙ୍କ ଅଫିସକୁ ଆସିଛୁ, କାରଣ ଆମେ ନିଜାମପୁର ନା ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତ ନିଜାମପୁର ଗାଁରେ ଜଣେ ଆମର ମହିଳା ଜଣଙ୍କ କିଡ଼ନୀ ଆଫେକ୍ଟେଡ଼ ହେଇଛନ୍ତି। ସେ ତାଙ୍କର ଡାଇଗ୍ନୋସିସ୍ ପାଇଁ ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଯାହା ହଉ, କଲେକ୍ଟର ତାଙ୍କର ପ୍ରଥମ ପ୍ରୟାସରେ ସିଏ ଆମକୁ ଦେଇଛନ୍ତି ଯେ ଡାଇଗ୍ନୋସିସ୍ ଫ୍ରିରେ ଡାଇଗ୍ନୋସିସ୍ ହେବା ପାଇଁ। କିନ୍ତୁ ଆମେ ଚାହୁଁ ଆପଣଙ୍କୁ କଲେକ୍ଟରଙ୍କର ଇଏଟା ଆମେ ଗ୍ରହଣ କଲୁ, କିନ୍ତୁ ଆମେ ଟିକେ ଆଉ ଟିକେ ଇଏ ଚାହୁଁଛୁ ଯେ ଯଦି କଲେକ୍ଟର କୁହନ୍ତେ ଯେ ଏଇ ମହିଳାଙ୍କ ପାଇଁ ତାଙ୍କର ଡୋନର ଗୋଟେ ଯଦି ଦିଆଯାଆନ୍ତା, ତାହେଲେ ଆମେ ଟିକେ ବେଶୀ ଖୁସି ହୁଅନ୍ତୁ। ତାଙ୍କର ଦୁଇଟା କଟି ଛୁଆ, ଗୋଟେ 1.5 ବର୍ଷର, ଗୋଟେ 4 ବର୍ଷର ଝିଅ। ତାହେଲେ ସିଏ ତାଙ୍କର ଫ୍ୟାମିଲିକି ସିଏ ଯଦି ତାଙ୍କ ସ୍ୱାସ୍ଥ୍ୟ ଯଦି ଭଲ ରୁହନ୍ତା, ସେ ତାଙ୍କ ଫ୍ୟାମିଲିକି ଟିକେ ଚଳିପାରନ୍ତେ। ଡାଇଗ୍ନୋସିସ୍ଟା ପ୍ରଥମ ପ୍ରୟାସ, କିନ୍ତୁ ଡୋନର ଗୋଟେ ପାଇଲେ ଆମେ ସରକାରଙ୍କ ପାଖରେ ଚିର ଋଣୀ ହେବୁ। ମୁଁ ସେଥିପାଇଁ ସରକାରଙ୍କୁ ଆବେଦନ କରୁଛି, ତାଙ୍କର ଡୋନର ଗୋଟେ ଯଦି ତାଙ୍କ ମାଧ୍ୟମରେ ଯଦି କୌଣସି ମାଧ୍ୟମରେ ଡକ୍ଟରଙ୍କ କନସଲ୍ଟ ହେଇପାରିଲା, ଆମେ ସେଠାରେ ବହୁତ ଖୁସି ହେବୁ।